ନମସ୍କାର। ଦେଶର ସଙ୍କଟ ସମୟରେ ପିପିଲି ବିଧାନସଭା ଉପନିର୍ବାଚନ, ନିର୍ବାଚନ ଏକ ରାଜନୈତିକ ଲଢ଼େଇ। ବର୍ତ୍ତମାନ ଆମେ ଅଛୁ ପିପିଲିର ହାଟସାହି ଛକରେ। ଆପଣମାନେ ଦେଖିପାରୁଥିବେ, ପଛପଟେ ଆମର ଅଛନ୍ତି ସିପିଆଇ ସିପିଆଇଏମ୍ର ନେତା ଅଶୋକ କୁମାର ପ୍ରଧାନ। ଇଏ ଯେଉଁ ରାଜନୈତିକ ଲଢ଼େଇ, ଯେଉଁ ଦଳ ପାଇଁ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆମ ସହିତ ଅଛନ୍ତି ସିଧାସଳଖ, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ରାଜନୈତିକ ଏଇ ପିପିଲି ବିଧାନସଭାକୁ ନେଇକି କ'ଣ କ'ଣ ତାଙ୍କର ଦାବି ରହିଛି, କ'ଣ ସେ କହିବେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆପଣଙ୍କୁ N9 ଟାଇମ୍ସକୁ ସ୍ୱାଗତ।
ଆପଣମାନଙ୍କୁ ନମସ୍କାର।
କ'ଣ କହିବେ, କ'ଣ ରହିଛି ଦେଶର ଗୋଟେ ଏଭଳି ପରିସ୍ଥିତିରେ ପିପିଲି ବିଧାନସଭା ଉପନିର୍ବାଚନ, ତା ସହିତ ଗୋଟେ ନିର୍ବାଚନ ହେଉଛି ଗୋଟେ ସାଧାରଣ ପକ୍ଷେ ଗୋଟେ ରାଜନୈତିକ ଲଢ଼େଇ। ଏ ରାଜନୈତିକ ଲଢ଼େଇରେ ଆପଣମାନେ ଆପଣ ପହଞ୍ଚୁଛନ୍ତି, କ'ଣ କହିବେ ତା?
ପିପିଲି ବିଧାନସଭା ଉପନିର୍ବାଚନ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଯେଉଁ ସମୟରେ ଭାରତବର୍ଷର ଚାରିଟା ବିଧାନସଭାରେ ମଧ୍ୟ ନିର୍ବାଚନ ହେଉଛି। ଆଉ ଏଇ ନିର୍ବାଚନ ଏଇ ସମୟରେ ହେଉଛି ଯେତେବେଳେ ଭାରତରେ କୃଷକ ବିରୋଧୀ ତିନୋଟି କଳା କୃଷି ଆଇନ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି ଲୋକସଭାରେ ଆଉ ପାର୍ଲାମେଣ୍ଟରେ। ତା ସହିତ ଆପଣଙ୍କର ପେଟ୍ରୋଲ ଦାମ 100 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଛି, ଖାଇବା ତେଲର ଦାମ 170 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଛି, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଆକାଶ ଛୁଆଁ ହେଇଛି। ଆଉ କେନ୍ଦ୍ର ସରକାର ଅତୀତରେ ସେମାନେ ନିର୍ବାଚନ ଇସ୍ତାହାରରେ ଯେଉଁ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବୁ, ସମସ୍ତ କୃଷି ଋଣ ଛାଡ଼ କରିବୁ, କଳାଧନ ବିଦେଶରୁ ଆଣିବୁ, ଜନଧନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିବୁ, ଏଇଟା ମିଥ୍ୟା ଧୂଆଁ ବାଣରେ ପରିଣତ ହେଇଛି। କେବଳ ଆମେ କହୁନୁ, ଅମିତ ଶାହ ତାଙ୍କର ଗୃହମନ୍ତ୍ରୀ ଏକଥା ସେ କହିଛନ୍ତି, ଇଏ ଏକ ଜୁମଲା ହେ, कोई नहीं माफ नहीं, ऋण कृषि ऋण कोई नहीं माफ कर सकता है, ये चुनाव में जीतने के लिए ये जुमला हो जाता है। ये କଥା ନିଜେ ଅମିତ ଶାହ କହିଛନ୍ତି। ତା ସହିତ ସବୁଠୁ ଭୟଙ୍କର କଥା ହେଉଛି ଆପଣଙ୍କର ରେଳ ବିକ୍ରି ହେଇଗଲା, ଉଡ଼ାଜାହାଜ ବିକ୍ରି ହେଇଗଲା ଏବଂ ତା ସହିତ ଶ୍ରମିକ ବିରୋଧୀ ଶ୍ରମ କୋଡ ଆଗତ କରି ଶ୍ରମିକମାନଙ୍କର ସମସ୍ତ ଗଣତାନ୍ତ୍ରିକ ଅଧିକାରକୁ ଏ ସରକାର ଭୁଲୁଣ୍ଠିତ କରିଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ଦୀର୍ଘ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ବିଜେଡିର ନବୀନ ବାବୁ ଯିଏ କହୁଥିଲେ କଂଗ୍ରେସ ଆଉ ବିଜେଡି ଠାରୁ ସମ ଦୂରତା ରକ୍ଷା କରିବେ, ସେ ବିଜେପିର ସଙ୍କଟଜନକ ପରିସ୍ଥିତିରେ ସିଏ ଜିଏସଟି କଥା ହଉ, କଳା କୃଷି ଆଇନ କଥା ହଉ, ସମସ୍ତ ରାଷ୍ଟ୍ରପତି ନିର୍ବାଚନ ହଉ ବା ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ହଉ, ସମସ୍ତ କ୍ରାଇସିସ୍ ସମୟରେ ବିଜେପି ସାଙ୍ଗରେ ଛିଡ଼ା ହେଇଛନ୍ତି। ଏଟା ପ୍ରମାଣିତ ହେଇଛି ନବୀନ ବାବୁ ଆଉ ମୋଦି ସରକାରଙ୍କ ଭିତରେ ଏକ ସମଝୋତା ଅଛି ଆଉ ଏ ବି ଟିମ୍ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି। ଆଉ ବିଜେଡି ସରକାର ସମୟରେ ଦରଦାମ ଆକାଶ ଛୁଆଁ ବଢ଼ିଛି, ଏକ ସ୍ଥାଣୁ ସରକାର ହେଇଛି। ଏଠି ପିପିଲି ନିର୍ବାଚନ ମଣ୍ଡଳୀରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, କଣ୍ଟି ମାଧିପୁର କାଜ ବନ୍ଦ ହେଲାନି, ଫଳରେ ବନ୍ୟା ଭୟଙ୍କର ଭାବରେ ପିପିଲି, ଡେଲାଙ୍ଗ, କଣାସ, ସାକ୍ଷୀଗୋପାଳ ବ୍ଲକକୁ ଧ୍ୱସ୍ତ କରୁଛି। ଏକମାତ୍ର ସମବାୟ ଭିତ୍ତିକ ଯେଉଁ ଶୀତଳ ଭଣ୍ଡାର ଥିଲା ତାକୁ ବିଜେଡି କଂଗ୍ରେସ ସମୟରେ ପୋଡି ପାଡ଼ି ଖାଇଗଲେ, ଏବେ ସେଇଟା ତାଲା ପଡ଼ିଛି। ୟା ବିରୁଦ୍ଧରେ ଆମେ ନିର୍ବାଚନରେ ଲୋକଙ୍କ ନିକଟକୁ ଯିବୁ। ଏହି ମୁଦ୍ଦା ହେଉଛି ସିପିଆଇଏମଏଲ ମୁଦ୍ଦା, ଏହି ମୁଦ୍ଦା ହେଉଛି ଓଡ଼ିଶାର ସମସ୍ତ ବାମପନ୍ଥୀ ଦଳମାନଙ୍କର ମୁଦ୍ଦା।
ଏଠି ଗୋଟେ ପ୍ରଶ୍ନ ଉଠେ ଯେ ଯେଉଁ ବିଗତ 35 ଦିନରେ ଆମମାନଙ୍କର ଯେଉଁ ତତ୍କାଳୀନ ସରକାର ଯିଏ ଥିଲେ ଏବଂ ସେଇ ତତ୍କାଳୀନ ସରକାର ସମୟରେ କିନ୍ତୁ ବର୍ତ୍ତମାନ କୌଣସି କାମ ହେଇନି, ତ କ'ଣ କହିବେ ତା ବିଷୟରେ?
ଏ ସରକାର ଏକ ସ୍ଥାଣୁ ସରକାରରେ ପରିଣତ ହେଇଛି। ସେତେବେଳେ ବିଜୁ ବାବୁ କହିଲେ ତାଙ୍କ ସ୍ୱପ୍ନ ସଫଳ ହେଇନି, ବିଜୁ ବାବୁଙ୍କ ପରେ ତାଙ୍କ ପୁଅ କହିଲେ ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ସେ ନିର୍ବାଚନରେ ଲଢୁଛନ୍ତି। ଆଉ ନବୀନ ବାବୁଙ୍କର 21 ବର୍ଷ ପରେ ମହାରଥୀ ବାବୁ କହିଲେ ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ନିର୍ବାଚନରେ ଲଢୁଛନ୍ତି। ଏବେ ତାପରେ ମହାରଥୀ ବାବୁ କହିଲେ ଏବଂ ମହାରଥୀ ବାବୁଙ୍କ ପୁଅ କହୁଛନ୍ତି ଯେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ନିର୍ବାଚନ ଲଢୁଛନ୍ତି। ଭାଇ କି ସ୍ୱପ୍ନ ଦେଖିବେ ସେ କଥା ଲୋକମାନଙ୍କୁ କୁହନ୍ତୁ, କଣ ସେ ସ୍ୱପ୍ନ? ତେଣୁ ସିଏ ସ୍ୱପ୍ନ ହେଉଛି ମହିଳାମାନଙ୍କର ଉପରେ ଅତ୍ୟାଚାର, ଧର୍ଷଣ, ଛବିରାଣୀ, ବେବିନା, ଆପଣଙ୍କର ବେବିନାଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ ଏ ହେଉଛି ମହିଳାମାନଙ୍କ ଉପରେ ଅତ୍ୟାଚାର ସେମାନେ କରିଛନ୍ତି, ଚାଷୀମାନଙ୍କୁ ସେମାନେ ବାଡ଼େଇଛନ୍ତି, ବିଜେପି ସରକାର କରିଛି। ତେଣୁ ଏଠି ନାହିଁ ନାହିଁର ଏକ ନିର୍ବାଚନ ମଣ୍ଡଳୀ ପିପିଲି ନିର୍ବାଚନ ମଣ୍ଡଳୀ ପରିଣତ ହେଇଛି। ଆଉ ଏମାନେ ଆପଣ ଦେଖିବେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଏମଏଲଏ, ଗୋଟେ ଗୋଟେ ଏମପି ପୁରାପୁରି ଭାବରେ କୋଟିଏ 50 ଲକ୍ଷ ଟଙ୍କାର ଆପଣଙ୍କର ଗାଡ଼ି ଧରିକି ସବୁ ବୁଲୁଛନ୍ତି, ରାତିରେ ସେମାନେ ରହୁଛନ୍ତି, ଏପରିକି ସାହସ ବି କରୁଛନ୍ତି ଟଙ୍କା ବ୍ୟାଗରେ ଲୋକଙ୍କୁ ଦେଇଦେବୁ, ଭୋଟ ନେଇକି ଚାଲିଯିବୁ।
17 ତାରିଖ ପରେ ସେମାନେ ଲୋକଙ୍କ ପାଖରେ ନଥିବେ। ଆମେ ଥିବୁ, ବାମପନ୍ଥୀ ମାନେ ଥିବେ, କମ୍ୟୁନିଷ୍ଟ ପାର୍ଟି ଥିବ, ଲୋକଙ୍କ ଲଢ଼େଇରେ, ଲୋକଙ୍କ ଭଲ ମନ୍ଦରେ କମ୍ୟୁନିଷ୍ଟ ପାର୍ଟି ଥିବ। ତେଣୁ ଆମେ ଆଶା କରୁଛୁ ଜନସାଧାରଣ, ମୋର ପ୍ରିୟ ଭୋଟରମାନେ, ସେମାନେ ଟଙ୍କା ଅନୀତି ଉପାୟରେ ନିର୍ବାଚନରେ ସେଇ ସ୍ଥାଣୁ ସରକାରକୁ ଭୋଟ ନ ଦେଇ, ଚାଷୀ ବିରୋଧୀ, ଜନ ବିରୋଧୀ ସରକାରକୁ ଭୋଟ ନ ଦେଇ, ଯେଉଁମାନେ ଲଢ଼େଇ ଭିତରେ ଅଛନ୍ତି, ଯେଉଁ କମ୍ୟୁନିଷ୍ଟ ପାର୍ଟି, ଯେଉଁ ବାମପନ୍ଥୀ ଦଳମାନେ ଲୋକଙ୍କ ଜୀବନ ଜୀବିକାର ଲଢ଼େଇ ଭିତରେ ଅଛନ୍ତି, ସେଇ ଲଢ଼ୁଆ ପ୍ରାର୍ଥୀଙ୍କୁ ବିଧାନସଭାରେ ପଠେଇଲେ ବିଧାନସଭାରେ ସେ ଲଢ଼େଇ ଜୋରଦାର ହେବ। ଏଇ କଥା ଆମେ ଅନୁରୋଧ କରିବୁ।
ଆପଣ ଏଇ ଦାବି ସବୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବେ?
ସିଓର, ଆମେ ଏଇ ଦାବି ନେଇ ସାଧାରଣ ଲୋକଙ୍କ ନିକଟକୁ ଯାଇଛୁ, ଲିଫଲେଟ୍ ଦେଇଛୁ, ସଭା କରିଛୁ, କ୍ୟାସେଟ୍ କରିଛୁ ଏବଂ ଏଇ ଦାବି ହେଉଛି ଆମର ମୂଳ ଦାବି।
କିଛି ପରିବର୍ତ୍ତନ ସ୍ୱରୂପ?
ସିଓର, ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ପରିବର୍ତ୍ତନ ହଉ। ଲୋକ ଭୟଙ୍କର ଭାବରେ କ୍ଷୁବ୍ଧ ଏମାନଙ୍କ ଉପରେ, ଆଉ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ, ଲଢୁଆ ଲୋକ, ଠିକ ପ୍ରାର୍ଥୀ ଯିଏ ସେ ବିଧାନସଭାକୁ ଯାଆନ୍ତୁ।
ଆପଣ ଦେଖିପାରୁଥିବେ ବାମପନ୍ଥୀ ଦଳର ଆଜି ଯେଉଁ ରାଲି ଚାଲିଛି, ସେ ରାଲିରେ ଆପଣମାନେ ଦେଖିପାରୁଥିବେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ପିପିଲି ଡେଲାଙ୍ଗବାସୀର ଉନ୍ନତି ପାଇଁ ଆଜି ନିଜର ସାଧାରଣ ଲୋକଙ୍କ ପାଖକୁ ଆସି ପହଞ୍ଚୁଛନ୍ତି। ଏହା ହିଁ ହେଉଛି ବାମପନ୍ଥୀ ଦଳର ନୁହେଁ, ଏହା ହେଉଛି ସାଧାରଣ ଲୋକର ପରିବର୍ତ୍ତନର ସ୍ୱର। ପରିବର୍ତ୍ତନର ସ୍ୱରକୁ ନେଇ ଆଗକୁ ଆଗକୁ ଯେଉଁ ଚାଲିଛନ୍ତି, ଦେଖାଯାଉ 17 ତାରିଖ ପରେ କ'ଣ ନିର୍ବାଚନ ଭିତ୍ତିଭୂମି ରହୁଛି ପିପିଲି ଆଉ ଡେଲାଙ୍ଗରେ। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ପ୍ରଧାନଙ୍କ ସହିତ ମୁଁ ଅରୁଣ କୁମାର ସାହୁ, N9 Times.
ଆପଣ ଦେଖନ୍ତୁ, ସିପିଆଇ ଲିବରେସନ ଏକ ଲଢୁଆ ପାର୍ଟି। ସେ ଡେଲାଙ୍ଗ ପିପିଲି ନିର୍ବାଚନରେ ଲଢୁଛି। ଅଶୋକ ପ୍ରଧାନ ଆମର ଜଣେ ଲଢୁଆ ସାଥୀ, କୃଷକ ନେତା। ବିଶେଷ କରି ମୋଦି ସରକାର ଯେଭଳି ଭାବରେ କୃଷକମାନଙ୍କ ପାଇଁ ଏ ଯେଉଁ କୃଷି ନୀତି ଆଣିଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ କୃଷକମାନଙ୍କ ପାଇଁ ଲଢ଼େଇ କରୁଛୁ। ସାତ ସଂଘରେ ଶୀତଳ ଭଣ୍ଡାର ଲାଗି ଅଶୋକ ପ୍ରଧାନ ଲଢ଼େଇ କରିଥିଲେ, ଏ ପାର୍ଟି ଲଢ଼େଇ କରିଛି ଏବଂ ଆଗାମୀ ଦିନରେ ଲୋକଙ୍କ ସହିତ ସିପିଆଇଏମ୍ ଲିବରେସନ ଥିବ ଏବଂ ଫାସିବାଦ ସରକାରକୁ ପରାସ୍ତ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ବିଜେଡି ସରକାର ମଧ୍ୟ ଏଠି କିଛି କରିନାହିଁ। ଏବେ ବି ଲୋକଙ୍କ ପାଖରେ ଫନି ସହାୟତା ପହଞ୍ଚି ନାହିଁ, ଏବେ ବି ଲୋକଙ୍କ ପାଖରେ ଇନ୍ଦିରା ଆବାସ ପହଞ୍ଚିନି। କିନ୍ତୁ ଯେଭଳି ଭାବରେ ଟଙ୍କାର ଦୁର୍ନୀତି କରିକି ଆମେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ତାକୁ ବରଖାସ୍ତ କରିବା ପାଇଁ ଆମେ ଲୋକମାନଙ୍କୁ ଅପେକ୍ଷା କରୁଛୁ। ଆଉ ବିଜେପି ବିଜେଡି ମଧୁଚନ୍ଦ୍ରିକା ହେଇଛି ଏବଂ କଂଗ୍ରେସ ମଧ୍ୟ ଡାଇଭର୍ଟ କରୁଛି ବିଜେଡିକି ଭୋଟ। ତେଣୁ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟରମାନେ ସତର୍କତା ଅବଲମ୍ବନ କରିବା ଦରକାର। ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ତାକୁ ଲଢ଼େଇ କରିଛନ୍ତି, ତାକୁ ନିର୍ବାଚିତ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ।
Please like, share and subscribe to our channel, and your comments are valuable as well.